ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ରାତି 3:30ରେ ଉଠିକି ମୋର ରୋଷେଇ କାମ ଚାଲିଛି। ଏପଟେ ମୋର ଭାତ ବସିଛି ଆଉ ଏପଟେ ତରକାରୀ ପାଇଁ ପିଆଜ କରୁଛି। ଏପଟେ ହେଉଛି ଆମର ସିଝେଇ ଦେଇଛି ଆଳୁ ଆଉ ରାଜମା, ମସଲା ଛେଚା ଛେଚି କରି ରଖିଦେଇଛି। ଟମାଟୋ, ଧନିଆ ପତ୍ର ବି କାଟି ଦେଇଛି।
ସାଙ୍ଗମାନେ, ସତରେ ଏପଟେ ଏତେ ଶୀତ ହେଉଛି, ମୁଁ ତ ସକାଳୁ ପୁରା ନିଦଟା ମୋର ଭାଙ୍ଗୁନଥିଲା, କିନ୍ତୁ ସେଦିନ ମୋ ନିଦ ପୁରା ଭାଙ୍ଗି ଯାଇଥିଲା। ତାପରେ ମୁଁ ଉଠିକି କେତେ ଥରି ଥରିକି ପୁରା କାମ କଲି ଫାଷ୍ଟ, ତାପରେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ଆଉ ଭାତ ବସେଇ ଦେଇଥିଲି, ତାପରେ ଭାତଟା ବି ଫୁଟିଲାଣି। ଆଉ ରାଜମା ଯେଉଁ ଏପଟେ ତ ଫେମସ୍ ବେଶୀ ରାଜମା ଦିଲ୍ଲୀରେ। ରାଜମା ଆଉ ଆଳୁକୁ ମୁଁ ଏପଟେ ସିଝେଇ ଦେଇଥିଲି। ସିଝେଇକି ମୁଁ ତାପରେ ତରକାରୀ ପାଇଁ ବସେଇଥିଲି, ମସଲା କଷିକି ପଳେଇ ଆସିଲି ଟିକେ ବାହାରକୁ। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ହେଇଛି, ଲୋକ ସବୁ ଶୋଇଛନ୍ତି। ତ ମୁଁ ମୋର ଉଠିକି ରୋଷେଇବାସ କାମରେ ଲାଗିଛି। ଆଉ ଦେଖନ୍ତୁ, ପୁରା ଅନ୍ଧାର, କେହି ବି ଉଠି ନାହାନ୍ତି। ଏଇଟା ହେଉଛି ରୋଡ଼ଟା, ଏଇଟା ରୋଡ଼ ବୋଲି ଲାଇଟ୍ ଦିଆହେଇଛି, ତାକୁ ସବୁବେଳେ ଲାଇଟ୍ ଦେଇକି ଶୁଅନ୍ତି ସମସ୍ତେ। ଆଉ ପଳେଇ ଆସିଲି ଏପଟେ, ମସଲା ମୋର କ'ଣ ହେଲା ମୁଁ ଦେଖେ। ବାପ ଝିଅ ଏପଟେ ଶୋଇ ପଡ଼ିଛନ୍ତି, ଦେଖନ୍ତୁ ଆଲାରାମ ବାଜୁଛି। ଏପଟେ ମସଲା କଷାକଷି ଚାଲିଛି। ଆଉ ବାହାରୁ ଯାଇକି ଆସିଲା ଭିତରେ ମୋ ମସଲା ବି ଭଲ ଭାବରେ ସିଝିଗଲାଣି, ବିଲାତିଟା ସିଝିଗଲାଣି, ମୁଁ ତାକୁ ଘାଣ୍ଟିଦେଲି। ତାପରେ ରାଜମା ଆଳୁ ବି ପକାଇଦେଲି। ଗ୍ୟାସ୍ ଦେଖିଲା ବେଳକୁ, ଏତିକି ଟାଇମ୍ରେ ଦେଖିଲା ବେଳକୁ ଗ୍ୟାସ୍ ବି ସରି ଆସିଲା। ଠିକ୍ ମାନେ କଷିଲା ବେଳକୁ ଗ୍ୟାସ୍ ସରିଗଲା। ଭାତଟା ମୋର ହେଇଯାଇଥିଲା, ଟିକେ ହାଲକା ଟାଣ ଥିଲା କିନ୍ତୁ ହେଇଯାଇଥିଲା, ମୁଁ ତାକୁ ବନ୍ଦ କରିଦେଇଥିଲି। ଆଉ ଗ୍ୟାସ୍ ଏମିତି ଜଳିବା ଦେଖି ମୋ ମୁଣ୍ଡ ପୁରା ଟେନସନ୍। ମୁଁ ବନ୍ଧାକୋବି କାଟିବି ବୋଲି ରଖିଥିଲି ଧୋଇ ଧୁଆକି, ଆଉ ଯେମିତି ଦେଖିଲି ଗ୍ୟାସ୍ଟା ନାହିଁ, ବାରମ୍ବାର ଲିଭେଇକି ବି ଦେଖିଲି ଗ୍ୟାସ୍ ଜଳୁନି। ଦେଖନ୍ତୁ କେମିତି ଜଳୁଛି। ଆଉ ଶେଷରେ ବାଧ୍ୟ ହେଇକି କୋବିଟାକୁ ରଖିଦେଇକି ଏପଟେ ସାଲାଡ଼ ପ୍ରସ୍ତୁତ କରିକି ଦେଲି ଖାଇବାକୁ। ଆଉ କାକୁଡ଼ି, ପିଆଜ, ଟମାଟୋ, ଗାଜର, ଲଙ୍କା, ଧନିଆ ପତ୍ରକୁ ଚକଟିକି ଭଲ ଭାବରେ ଦେଲି, କାହିଁକିନା ଡ୍ୟୁଟି ଟାଇମ୍ ବି ହେଇଗଲାଣି। ସେ ଶୀଘ୍ର ଖାଇଲେ ଯିବେ। ସେ ସେପଟେ ଫ୍ରେଶ୍ ହେଉଥିଲେ, ଗାଧୁଆ ଗାଧି କରିକି ମୋତେ କହିଲେ ବଢ଼ାବଢ଼ି କରି ଶୀଘ୍ର ଥଣ୍ଡା କର। ତ ଏପଟେ ତାଙ୍କୁ ଫାଷ୍ଟ ବାଢ଼ି ଦେଇଥିଲି ଖାଇବା ପାଇଁ, ଏପଟେ ମୁଁ ଟିଫିନ୍ ବି ପ୍ୟାକ୍ କରିଦେଇଥିଲି। ବାଧ୍ୟ ହୋଇ ଦୁଇଟା ଯାକ ଗିନାରେ ମୁଁ ସେଇ ରାଜମା ତରକାରୀ ଦେଲି। ସେ ପୁରା ରେଡ଼ି ହେଇକି ପୁରା କମ୍ପାନୀ ଡ୍ରେସ୍ ଏକା ପିନ୍ଧି ପିନ୍ଧାକି, ତାଙ୍କର ସ୍ୱେଟର୍ ଏଇଟା ମିଳିଥିଲା କମ୍ପାନୀରୁ, ଡ୍ରେସ୍ ଉପରେ ସ୍ୱେଟର୍ ପିନ୍ଧି ଦେଇଛନ୍ତି। ତାପରେ ସେ ଖାଇ ଦେଇକି ତରତରରେ ବାହାରିଗଲେ, କାରଣ ଟାଇମ୍ ହେଲାଣି, ବସ୍ ଟାଇମ୍, ବସ୍ଟା ବି ଯିବ। ପ୍ରାୟ ରାତି ଏତେବେଳକୁ ପୁରା ସକାଳ 5ଟା ହେଇଗଲାଣି ବୋଧେ, କିନ୍ତୁ ପୁରା ଅନ୍ଧାର ବାହାରେ। ତାପରେ ସେ ଏଠି ତାଙ୍କର ସକ୍ସ ପିନ୍ଧୁଛନ୍ତି ଆଉ ତାପରେ ପଳେଇଲେ ବହୁତ ମାନେ ବହୁତ ବ୍ୟସ୍ତରେ, କାହିଁକିନା ବସ୍ ନ ପାଇଲେ ବି ପୁଣି ଲେଟ୍ ହେଇଯିବ, କମ୍ପାନୀ କେମିତି ଯିବେ। ଆଉ ଏଠି ଭାତ ବି ଅଧା ଆହୁରି ରଖିଦେଇଛନ୍ତି, ଖାଇପାରିଲେନି। ଆଉ ଛାଡ଼ିକି ପଳେଇଥିଲେ ତାଙ୍କ ଜ୍ୟାକେଟ୍। ମୋତେ ଫୋନ୍ କରିକି ମାଗିଲେ, କହିଲେ ତଳୁ ଉପରକୁ ଫୋପାଡ଼। ମୁଁ ଗୋଟେ ଫୋପାଡ଼ିଲାର ସେ ପିନ୍ଧିକି ଗଲେ। ଆଉ ଆମ ଘର ସାମ୍ନାରେ ଯିଏ ରହୁଛନ୍ତି ତାଙ୍କ ଘର, ସେ ଟିକେ ଶୀଘ୍ର ଉଠନ୍ତି। ତାଙ୍କର ସବୁବେଳେ କାମ ହେଉଛି ସେ ସଫାସଫି କରନ୍ତି, ବହୁତ ସଫା କରନ୍ତି, ସବୁବେଳେ ରାସ୍ତା ପାଣି ମାରିକି ସଫା କରନ୍ତି। ଆଉ ତାଙ୍କୁ ମୁଁ ଦେଖିଛି ଯେତେ ଥର ବି, ସେ ଘର ସବୁବେଳେ ସଫାସଫି କରିବା ବ୍ୟସ୍ତ ଥାଆନ୍ତି। ଆଉ ଏପଟେ ମୁଁ ଟିକେ ଡାଳିମ୍ବ ଛଡ଼େଇ ଖାଇ ଦେଇଥିଲି। ଆଉ ଝିଅ ଉଠେଇଥିଲା। ଝିଅ ଉଠିଲା ପରେ ମୁଁ ଆଉ କିଛି ଭିଡ଼ିଓ ବି କରିନଥିଲି। ଆମେ ମା ଝିଅ ଫ୍ରେଶ୍ ହେଇଥିଲୁ, ଗାଧେଇ ପାଧେଇ ତାକୁ ଖୁଆଇ ଦେଇଥିଲି। ତାପରେ ଖୁଆଇ ଖୁଆଇକି ଆମେ ଶୋଇ ପଡ଼ିଥିଲୁ, କାହିଁକିନା ରାତି ଏତେ ରାତିରେ ଉଠିଲା ପରେ ଆଉ ଭିଡ଼ିଓ ବି କରିନଥିଲି। ତାପରେ ବାପା ଡ୍ୟୁଟିରୁ ଆସିଲେ, ସେ ଆସିଲେ ପ୍ରାୟ 2:30 3ଟା ହେଇଯାଇଥିଲା। ତାପରେ ବାପ ଝିଅ ବହୁତ ଖେଳିଲେ। ଖେଳିଲା ପରେ ରାତିରେ ମୁଁ ଏଠି କୋବି କାଟିକି, ଏଇଟା ହେଉଛି ଗ୍ୟାସ୍ଟା, ଯେଉଁ ରାମ ଭାଇଙ୍କ ଗ୍ୟାସ୍, ଆମେ ଆଣିକି ରୋଷେଇ କଲୁ। ଆଉ ଆମଟା ଏଠି ବସିଛି। ଆଉ ତାପରେ ମୁଁ କୋବିର ଯେଉଁ ମଞ୍ଚୁରିଆନ୍ କଲି ଆଉ ରୁଟି କଲି। ଆଉ ଝିଅ ଏତେ କାନ୍ଦିଲା ଯେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ରହୁଛି, ଜୟ ଜଗନ୍ନାଥ। ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବ।